ସୁସ୍ୱାଗତମ ପିଲାମାନେ। ତୁମର ଯେଉଁ ବିଜ୍ଞାନ ପରୀକ୍ଷା ରହିଛି, ସେ ବିଜ୍ଞାନ ପରୀକ୍ଷାରେ ଲାଇଫ୍ ସାଇନ୍ସର ଗୋଟେ ବିଷୟ ରହିଛି ଆମ ପରିବେଶ। ସେଇ ଆମ ପରିବେଶରେ କ'ଣ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ତୁମମାନଙ୍କୁ ସେଗୁଡ଼ିକ କହିଦେଉଛି। ପ୍ରଥମ ପ୍ରଶ୍ନ ହେଉଛି, ବାୟୁମଣ୍ଡଳରେ ଅଙ୍ଗାରକ ଚକ୍ର କିପରି ସଂଗଠିତ ହୁଏ ବୁଝାଇ ଲେଖ। ଦ୍ୱିତୀୟ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନ ଚକ୍ର କିପରି ସଂଗଠିତ ହୁଏ ବୁଝାଇ ଲେଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ଚକ୍ର କିପରି ସଂଗଠିତ ହୁଏ ବୁଝାଇ ଲେଖ। ଏବଂ ପରବର୍ତ୍ତୀ ପ୍ରଶ୍ନ, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ଘଟେ ବର୍ଣ୍ଣନା କର। 5 ନମ୍ବର ପ୍ରଶ୍ନ ଅଛି, ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ ଲେଖ। ଏବଂ 6 ନମ୍ବର ଅଛି ନାମାଙ୍କିତ ଚିତ୍ର। କେତେ ଗୁଡ଼ିଏ ଚିତ୍ର ତୁମମାନଙ୍କର ପଡ଼ିବ, ଯେମିତିକି ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଅମ୍ଳଜାନ ଚକ୍ର, ପରିସଂସ୍ଥାରେ ପୋଷକ ଶକ୍ତି ପ୍ରବାହ, ଏହି ପ୍ରକାର ଚକ୍ର ଗୁଡ଼ିକ ଆମର ଆସିବ। ତେଣୁ ଚିତ୍ର କରିବ ବୋଲି ଆଶା କରୁଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମ୍ଳ ବର୍ଷା କ'ଣ, ଏହାର ପ୍ରଭାବ ଗୁଡ଼ିକ ଲେଖ। ଏବଂ ଶେଷ ପ୍ରଶ୍ନ ହେଉଛି, ବିଶ୍ୱତାପନର କାରଣ ଓ ପ୍ରଭାବ ଲେଖ। ଏହିପରି ଭାବରେ ଆମ ପରିବେଶର ବିଷୟରୁ ସିଲେକ୍ଟେଡ଼ ପ୍ରଶ୍ନ ଅଛି। ପରୀକ୍ଷାରେ ତୁମେମାନେ ଭଲସେ ପଢ଼ି କରି ଯାଇ ସ୍କୋର କରିବ ବୋଲି ଆଶା କରୁଛି। ଧନ୍ୟବାଦ ପିଲାମାନେ।